ରୂପୀ ପୁରୁଷୋତ୍ତମ ଶ୍ରୀ ଗୁରୁଦେବଙ୍କୁ ଉପରୋକ୍ତ ଭାବରେ ଭାବିତ ହୋଇ ଧ୍ୟାନ କରିବା ବିଧେୟ। ଜୟ ଗୁରୁ।
ହୃଦୟ ପଦ୍ମ ଶତଦଳ
ଜୟ ଗୁରୁ। ନିତ୍ୟಂ ଶୁଦ୍ଧಂ ନିରାଭାସಂ ନିରାକାରಂ ନିରଞ୍ଜନಂ ନିତ୍ୟବୋଧಂ ଚିଦାନନ୍ଦಂ ଗୁରୁ ବ୍ରହ୍ମଂ ନମାମ୍ୟହಂ। ଅର୍ଥ, ଜ୍ଞାନ ଯୋଗୀମାନେ ସର୍ବଦା ଯାହାଙ୍କୁ ସତ୍ସ୍ୱରୂପ, ନିତ୍ୟ ଶୁଦ୍ଧ ସତ୍ତା, ପ୍ରତିବିମ୍ବ ରହିତ, ଆକାରହୀନ ଓ ମଳିନତା ରହିତ ବୋଲି ଧ୍ୟାନ କରିଥାନ୍ତି, ଭକ୍ତି ଯୋଗୀ ସେହି ପରମ ପୁରୁଷଙ୍କୁ ପ୍ରଣିପାତ କରି ତାଙ୍କୁ ନିତ୍ୟ ଜ୍ଞାନ ସ୍ୱରୂପରେ, ଚିତ୍ ଓ ଆନନ୍ଦର ଘନମୂର୍ତ୍ତିରେ ବିବିଧ ରୂପରେ ଉପଲବ୍ଧି କରି ଭକ୍ତିର ଆକର୍ଷଣରେ ତାଙ୍କ ସେବା ସମ୍ପାଦନ କରିଥାନ୍ତି। ତେଣୁ ସେହି ସତ୍ ଚିତ୍ ଆନନ୍ଦ ରୂପୀ ଶୁଦ୍ଧ ନିତ୍ୟ ପୁରୁଷ, ଭକ୍ତାନନ୍ଦ ବିଧାୟକ, ପରମାତ୍ମା ସ୍ୱରୂପ ପ୍ରଦର୍ଶକ, କୃପାମୟ ଶ୍ରୀ ଗୁରୁ ପରମ ବ୍ରହ୍ମଙ୍କୁ ମୁଁ ପ୍ରଣାମ କରୁଅଛି। ଜୟ ଗୁରୁ।
ନିଜ ଶୁଦ୍ଧ ଶୁଦ୍ଧ ପ୍ରମାଣ, ନିଜ ଶୁଦ୍ଧ ଶୁଦ୍ଧ ପ୍ରମାଣ, ଜାଣନ୍ତି ଯାକୁ ଜ୍ଞାନୀ ଗଣ, ଜାଣନ୍ତି ଯାକୁ ଜ୍ଞାନୀ ଗଣ। ସ୍ୱରୂପ ନିତ୍ୟ ଶୁଦ୍ଧ ସତ୍ତା, ସ୍ୱରୂପ ନିତ୍ୟ ଶୁଦ୍ଧ ସତ୍ତା, କହନ୍ତି ଯାକୁ ବ୍ରହ୍ମବେତ୍ତା, କହନ୍ତି ଯାକୁ ବ୍ରହ୍ମବେତ୍ତା। ପ୍ରତିବିମ୍ବହୀନ, ପ୍ରତିବିମ୍ବହୀନ, ଆକାରହୀନ ମଳିନ, ଆକାରହୀନ ମଳିନ, ଯୋଗୀ କରେ ଛାୟା, ଯୋଗୀ କରେ ଛାୟା, ବିସ୍ତାରିଅଛି ନିଜ କାୟା, ବିସ୍ତାରିଅଛି ନିଜ କାୟା। ସେହି